ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଏଇଟା ଆମେ ବାହାରି ପଡ଼ିଲୁ ବଲାସିଙ୍ଗା ମନ୍ଦିର। ଆଉ ଏଇଟା ହେଉଛି କ'ଣ, ଖମାରୀ ଖୋଲାରୀ ଛକରେ, ଖୋଲାରୀ ଛକରେ ଏବେ ଅଛୁ। ତ ଆମେ ଯେତେବେଳେ ପହଞ୍ଚିବୁ, ମୁଁ କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ତ ଦେଖିନିଅନ୍ତୁ ଭିଉ। ଆଉ ଏଇଟା ହେଉଛି ତୁମ ମା। କ'ଣ କହିଦେ, କହ କ'ଣ ମା?
କଣ କହିବି?
କହ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ।
ଭିଡ଼ିଓକୁ ପିଆର୍ କରିବ।
ଆଉ ଇଏ ହେଉଛନ୍ତି ଆମ ସାନ ଭାଉଜ।
ହାଇ।
କ'ଣ କହ?
ଲାଇକ୍ କରିବ, ସବସ୍କ୍ରାଇବ କରିବ ଆର୍ ସେୟାର କରିବ।
ଆମେ କୁଆଡ଼େ ଯାଉଛୁ ଟିକେ କହିଦେ।
ଦିଅ, ଏଇଠିକି ଦିଅ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମୋ ମାଆକୁ ଭିଡ଼ିଓରେ ଆଣିଥିଲି। ଆଉ ମୁଁ କହିଲି ମାଆକୁ, ମା ଲୋ, ଟିକେ କହିଦେଲୁ ଭିଡ଼ିଓକୁ ସେୟାର କରିବେ। ତ ସେ ସେୟାର ବଦଳରେ କହିଦେଲା ପ୍ୟାର କରିବେ। ତ ଆଗକାଳ ମଣିଷ ନା, ତ ପାଟିରୁ ସେ କ୍ଲିଅର ମାନେ ଟିକେ କହିପାରେନି। ଆଉ ଏମିତି କିଛି ମୁଁ ଯଦି କହିବି, ମା ଲୋ, କହିଲୁ ସ୍କୁଟର, ସ୍କୁଟରକୁ ସେ ନ କହି ନପାରେ ଆଉ କହିବ ସ୍କୁଟର। ତ ଏଇଭଳିଆ। ତ ଯାହା ବି ହଉ, ସେ ତ କହିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ତା ପାଟିରୁ ଗୋଟେ ଅନ୍ୟ କିଛି ବାହାରିଗଲା। ତ ହେଇ ଯେଉଁ ୱାର୍ଡ଼ ଶୁଣିକିରି ଆମେ ବହୁତ ଟିକେ ହସିଥିଲୁ ସମସ୍ତେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବହୁତ ଦିନ ହେଲା ଭିଡ଼ିଓ ଦେଇପାରିନଥିଲି ଆଉ ଟିକେ ବ୍ୟସ୍ତ ଥିଲି। ଭିଡ଼ିଓ ତ ମୁଇଁ ସୁଟ୍ କରିଦିଏ, କିନ୍ତୁ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ଟିକେ ସମୟ ହେଇପାରେନି। ତ ଆଜି ମୁଁ ଫାଇନାଲି ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରୁଛି, ଯାହାକି ଆମେ ଯାଉଛୁ ବଲାସିଙ୍ଗା ମନ୍ଦିର। ବଲାସିଙ୍ଗା ମାନେ ଏଇଟା ହେଉଛି ଅନୁଗୁଳ ପାଖେ ଗୋଟେ ଗାଁଟେ ଅଛି, ସେ ମନ୍ଦିର। ତ ଏଇଟା ବାଟରେ ଗଲାବେଳେ ଭଲ ଭଲ ଭିଉ ଥିଲା, ତ ମୁଁ ଭାବିଲି ଚାଲ ଆପଣମାନଙ୍କୁ ଟିକେ ସେୟାର କରିଦିଏ। ଆଉ ମୋତେ ଏଇଭଳିଆ ଭିଉ ମାନେ ବହୁତ ହି ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆଗକୁ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଟିକେ ସେୟାର କରିଦେବେ ଆପଣମାନଙ୍କର ଫ୍ୟାମିଲି ଆଉ ମେମ୍ବର୍ସମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ, ଯାହାଫଳରେ କି ମୁଁ ଆଗକୁ ବଢ଼ିପାରିବି ଆଉ ମୋତେ ମୋଟିଭେଟ୍ ବି ମିଳିବ ଭିଡ଼ିଓ କରିବା ପାଇଁ। ଆଉ ଆପଣମାନେ ଭାବୁଥିବେ ବଲାସିଙ୍ଗା ମନ୍ଦିର କ'ଣ ପାଇଁ ଯାଉଛନ୍ତି, ଆଉ ସବୁ କଥା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଆଉ ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ସ୍କିପ୍ ତ ବିଲକୁଲ ବି କରନ୍ତୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଟା ମାନେ ମେନ୍ ରୋଡ଼ରୁ ପଶିଗଲୁ ଗୋଟେ ମାନେ ଗାଁ ଭିତରକୁ।
ଯିବ କିରେ?
ଏଇଟା ନାହିଁ। ଆଉ ତମ ଝିଅର କ'ଣ ହେଲାଣି? ପୁଅ ହେଇସାରିଲାନି? ଯାଉ କୋଉ ବାହାଘର କଲେ? ଯାଇଥିଲେ କାକା କହି। ଜୋଇଁ କଣ କରୁଛନ୍ତି?
ଜୋଇଁ ଏଇ ଗାଡ଼ି ଚଲାଉଛି। ସେ ତାଙ୍କର ଟିକେ ବନ୍ଦ ଅଛି, କଟକରେ ଯାଇଥିଲେ। ବନ୍ଦ ଅଛି, ଷ୍ଟ୍ରାଇକ୍ କରିଛି, ଦରମା ବଢ଼ଉନି। ତେଣୁ ଘରେ ଅଛି। ଝିଅ ବାହାରୁଥିଲା ଆଇବ ବୋଲି। ଆମର ମିର୍କିଟିଆଟା କୁଆଡ଼ି ଧରିକିନି ସେଦିନ ଆଇଲି, ମିଟି ମିଟି ହେଲା ଯେ 4 ମାସ ହେଲା। ବାପ ଭାଇ ଯାଉଛି। ଏ ବାଇକିରେ ମୁଁ ଯାଇପାରୁନି, ମୋ ମୁଣ୍ଡ ଦେହ କଣ ହଉଛି। ଏ ବାଇକିରେ ବେଶୀ ବାଟ ଯଦି ଧୀରେ ଧୀରେ ଗଲେ ଯିବି।
ଝିଅ।
ତ ଫ୍ରେଣ୍ଡସ୍, ଏବେ ମୁଁ ଯାହା ସାଙ୍ଗେ କଥା ହେଉଥିଲି ସେ ଖୁଡ଼ି ହେବେ ମାନ୍ୟରେ, ମାନେ ସେ ମାଳି ଘର ଆଉ ତାଙ୍କ ସ୍ୱାମୀ ହିଁ ମନ୍ଦିରରେ ପୂଜା ପାଠ କରନ୍ତି ଆଉ ସେମାନେ ମହାପାତ୍ର ଘର। ତ ଆମେ ଆସୁଥିଲା ବେଳେ ତାଙ୍କ ଘରର କିଛି ପିଲା ବାଟରେ ଗାଧେଇକି ଆସୁଥିଲେ, ତ ମୁଁ ଆପଣଙ୍କ ସହ ଦେଖେଇ ଦେଇଥିଲି। ଆଉ ତାଙ୍କ ସହ ଜଷ୍ଟ ମୁଁ ଟିକେ କଥା ହେଇକିରି ପୁଣି ମନ୍ଦିର ଆଡ଼କୁ ଆମେ ଏଇଟା ଯାଉଛୁ। ଏଇଟା ମନ୍ଦିର ରାସ୍ତା, ଆଉ କେହି ବି କହିବେନି ଯେ ଏଇ ଭିତରେ ଗୋଟେ ମନ୍ଦିର ଅଛି ବୋଲିକିନି। ତ ବହୁତ ହି ଶାନ୍ତଶିଷ୍ଟ ମାନେ ପୁରା ପରିବେଶ ଥିଲା, ବହୁତ ହି ଭଲ ଲାଗୁଥିଲା। ଆଉ ଗୋଟେ ମାନେ ଗାଁ ଭିତରେ ସେ ମନ୍ଦିରଟା ଅଛି, ତ ବେଶୀ ଇମ୍ପ୍ରୁଭ୍ ହେଇନି, ହେଲେ ବି ବହୁତ ହି ଶାନ୍ତି ଲାଗୁଥିଲା ସେ ମନ୍ଦିର। ତ ସେ ମନ୍ଦିର ପାଖରେ ଗୋଟେ ସ୍କୁଲ ଥିଲା, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ପୁଅ ପାଇଁ ଏ ମନ୍ଦିରରେ ଆମର ମାନସିକା ରଖିଥିଲୁ। ତ ଫାଇନାଲି ଆଜି ଆଉ ସେଦିନ ଆସିଗଲା, ମାନେ ଏତେ ଦିନ ୱେଟ୍ ପରେ ସେଦିନ ଆଜି ଆସିଛି। ଆଉ ପୁଅର ଆଜି ଚୁଟି କଟା ହେବ, ତା ସହିତ ଭୋଗ ବି ରନ୍ଧା ହେବ। ଆମେ କିଛି ଆମର ବନ୍ଧୁବାନ୍ଧବମାନଙ୍କୁ ମାନେ ନିମନ୍ତ୍ରଣ ବି କରିଥିଲୁ। ଆଉ ଆମେ ଏଇ ଭୋଗ ରାନ୍ଧିବା କାର୍ଯ୍ୟଟା ମାନେ 2ଟା ସୋମବାର ପୂର୍ବରୁ କରିବାର ଥିଲା, ଯାହାକି କିଛି ପ୍ରୋବ୍ଲେମ୍ ହେତୁ ହେଇପାରିନଥିଲା, 2ଟା ସୋମବାର ଆମର ମିସ୍ ହେଇଯାଇଥିଲା। ତ ଯେତିକି ମୁଁ ଫାଇନାଲି ଜାଣିଛି, ଭଗବାନଙ୍କ ଡୋରି ନ ଲାଗିଲେ କିଛି ବି ହେବନି। କ'ଣ ପାଇଁ ତାଙ୍କ ଇଚ୍ଛାରେ ପତ୍ରଟେ ବି ହଲେନି। ତ ସବୁ ସେଇ ଭୋଳା ବାବାଙ୍କ ଇଚ୍ଛା। ଆଉ ଚୁଟି କାଟିଲା ବେଳେ କି ଆମ ପୁଅ ରୁଦ୍ର ଏତେ ଶାନ୍ତ ଥିଲା କି ଫ୍ରେଣ୍ଡସ୍, ମାନେ କେହି ବି ମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏଇ ପିଲା ଏତେ ଶାନ୍ତ, ମାନେ ଚୁଟିଟା ପୁରା କାଟିଲା ସେ ସମୟରେ ପୁରା ଦେଖେଇ ଦେଉଛି। ଆଉ କହୁଥିଲେ ଯେ ପ୍ରାୟ ଛୁଆମାନେ ଆସନ୍ତି, ମାନେ ଚୁଟି କାଟିଲା ବେଳେ ଦେଖେଇବେନି, ଖାଲି କାନ୍ଦିବେ। ଆମେ ଚାରି ପାଞ୍ଚ ଜଣ ପୁରା ଭିଡ଼ିକି ତାକୁ ଚୁଟି କାଟୁ। ତ ଦେଖିକି ପୁରା ଆଶ୍ଚର୍ଯ୍ୟ ସମସ୍ତେ ହେଇଗଲେ ଯେ ରୁଦ୍ର ଏତେ ଶାନ୍ତ ପିଲା, ମାନେ ସେ ଚୁଟି କାଟିଲେ କି ନଖ କାଟିଲେ ପୁରା ଆରାମସେ ବସିକି ପୁରା ଦେଖେଇ ଦିଏ, ମାନେ ସେମିତି ମାନେ ସୁନା ପିଲା। ତ ସେଇଭଳିଆ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ମାନେ ସେ ହଲଚଲ ବି ହେଉନି, ଏତେ ଶାନ୍ତ ଶିଷ୍ଟରେ ପୁରା ସେ ବଇଥିଲା। ତ ସମସ୍ତେ ଏଇଟା ଦେଖିକି କଥା ହେଉଥିଲେ ଯେ ପିଲାଟାକୁ ମାନିବା ପାଇଁ ପଡ଼ିବ। ଆଉ ଆଜି ତ ଫ୍ରେଣ୍ଡସ୍ ଦିନଭର ମନ୍ଦିରରେ ହିଁ ରହିବା ପାଇଁ ପଡ଼ିବ। ଆଉ ଆମେ ତ ଆଜି ଶୀଘ୍ର ପଳେଇ ଆସିଲୁ। ଆଉ ଏଠିକି ଆସିବା ପାଇଁ ରାତି 5ଟାରୁ ଉଠିକି ଆମେ ସବୁ ପ୍ରିପେୟାର କରିଥିଲୁ। ଆଉ ଭୋଗ ରନ୍ଧା ହେବ ବୋଲି ଆମେ ମାନେ ଆମ ଫ୍ୟାମିଲି ଆଗ ପଳେଇ ଆସିଲୁ ନିଜ ଅଟୋରେ। ଆଉ ଗୋଟେ ଅଟୋ କରାହେଇଛି, ଯାହାକି ଆସିବେ ଆମ ଘର ଲୋକ କିଛି ଆଉ କିଛି ବନ୍ଧୁବାନ୍ଧବ। ତ କୁହାହେଇଛି ସେମାନଙ୍କୁ, ସେମାନେ ଏବେ ବାହାରିକି ଆସୁଥିବେ। ତ ଦେଖନ୍ତୁ, ଫାଇନାଲି ମୋ ରୁଦ୍ର ପୁରା ଚୁଟି ତାର କଟା ସରିଲା, ପୁରା ନଣ୍ଡା ହେଇଗଲା। ଆଉ ସେ ବିଲକୁଲ ବି ହଲଚଲ ବି ହେଉନଥାଏ, ପୁରା ଆରାମସେ ଦେଖେଇ ଦେଉଥାଏ। ଆଉ ଯିଏ କାଟୁଥିଲେ ଯେଉଁ ଭଣ୍ଡାରୀ, ସେ ବି ମାନେ ଦେଖିକିରି ବହୁତ ହି ଖୁସି ହେଇଗଲେ। ଆଉ ପିଲାଟା ବଢ଼ିଆ ଆରାମରେ ଦେଖେଇଦେଲା। ଆଉ ଭିଡ଼ିଓ ସୁଟ୍ କରୁଛି ମୋର 6 ବର୍ଷର ଛୋଟ ଝିଆରୀ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଇଠି ସେ ଯାଉଛି। ତ ବହୁତ ହି ହଲଉଛି ନା, ଛୋଟ ଛୁଆ, ଆଉ ତାକୁ ଭିଡ଼ିଓ କରି ଆସୁନଥିଲା। ତାକୁ ଜଷ୍ଟ ଖାଲି ଆମେ ଶିଖେଇ ଦେଇଛୁ। ଆଉ ସେମିତି ହଲେଇ ଟଲେଇ ସେ ଯେମିତି ବି ହଉ ଭିଡ଼ିଓ ତ କରିଦେଇଛି ନା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସବୁ ଆୟୋଜନ ଚାଲିଛି, କଟା ବଛା।
କଣ ଯୋଗା ପାଇଁ ତ ତେଲ ଫେଲ ଟିକେ ଆଣିଲି, କଣ କେମିତି କରିବା? ମୁଁ ଘିଅ ଅଛି କୋଉଠି?
ହଁ, ଡାକ୍ତର ମାରିଦେଲ।
ତେଲ ଲଗାବ, ଘିଅ ଲଗାବ ନା।
ଘିଅ ଘିଅ।
ଫିରାଇକି ବଇବୁ ତାର ବି ନହେଲେ।
ଆସ ଏଇଠି।
ଚାଲ।
ରହ।
ପୁଅ, ଚୁଟି କାଟିଦେଲୁ? ପକେଇଦେ, ପକେଇଦେ। କିଏ କାଟିଦେଲା? କିଏ କାଟିଦେଲା? କାଟିଦେଲେ? କେମିତି କାଟିଦେଲେ ରେ ପୁଅ? ନା, ତ ଚୁଟି କାଟିଦେଲେ? ହଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ମୁଁ ଏଇ ଛୋଟ ଛୋଟ ଭିଡ଼ିଓ କରି ଆପଣମାନଙ୍କୁ ସେୟାର କରିବି। ଆଉ ମୋତେ ବଡ଼ ଭିଡ଼ିଓ କରିବା ପାଇଁ ଟାଇମ୍ ହିଁ ତ ବିଲକୁଲ ହେଉନି। ମାନେ ଛୋଟ ଛୁଆ, ଆପଣମାନେ ଜାଣିପାରୁଥିବେ ଯାହାର ଛୋଟ ଛୁଆ। ଆଉ ଭିଡ଼ିଓ ତ ମୁଁ କରିଦେଉଛି, କିନ୍ତୁ ଏଡ଼ିଟିଂ ମାନେ ଠିକ୍ରେ କରିପାରୁନି। ଛୁଆମାନେ ପାଠ ପଢ଼ି ଯାଉଛନ୍ତି ତ, ଆଉ ଘର କାମ ସହିତ ଭିଡ଼ିଓ କରିବା ମହା ମୁସ୍କିଲ। ତଥାପି ଫ୍ରେଣ୍ଡସ୍, ମୁଁ ଚେଷ୍ଟା କରିବି, ଯେତେବେଳେ ଫ୍ରି ଟାଇମ୍ ପାଇବି ଆପଣମାନଙ୍କୁ ସେୟାର କରିବି, ନିଶ୍ଚୟ କରିବି। କ'ଣ ପାଇଁ ନା ମୋତେ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ। ଆଉ ଏଇଟା ଚୁଟି କାଟିକି ରୁଦ୍ର ଯାଉଛି ମାନେ ଗାଧୋଇବା ପାଇଁ, ଆଗରେ ନଳକୂଅଟି ଅଛି ତ ସେଠିକି। ଆଉ ତ ଫ୍ରେଣ୍ଡସ୍ ମାନେ ଆ ପରର ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି, ଆଉ କ'ଣ କ'ଣ ସବୁ ହେଇଥିଲା, ତାପରେ କେମିତି ଭୋଜି ହେଇଥିଲା, ଆଉ କିଏ କିଏ ସବୁ ଆସିଥିଲେ। ତ ଫ୍ରେଣ୍ଡସ୍, ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।